ନାଇଁ, ଦେଖନ୍ତୁ, ସେ କଥା ମୁଁ କହିପାରିବିନି ଯେ ବିଜୁ ଜନତା ଦଳ କାହାକୁ ଲଢ଼େଇବ ନ ଲଢ଼େଇବ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ନିଷ୍ପତ୍ତି କରିବେ। ସେ ତ ବହୁତ ସମୟ ଅଛି, ଏବେ ସମୟ ଆସିଲେ ସେଟା ଜଣାପଡ଼ିବ। କିନ୍ତୁ ଯାହା ନିର୍ଦ୍ଦେଶ ପାର୍ଟି ଯାହାକୁ ବି ଦେବ, ସେ ମାନିବାକୁ ବାଧ୍ୟ, ନିଶ୍ଚିତ ଭାବରେ ହେବ। ଏବଂ ଦଳର ସଂଗଠନକୁ ମଜବୁତ କରିବା ପାଇଁ ଆମେ ଜୋରଦାର ପ୍ରୟାସରେ ସମସ୍ତେ ଅଛୁ ଆଉ ଆଶା କରିବୁ ଯେ ଆମେ ଏଇଥର ବହୁତ ଭଲ ରେଜଲ୍ଟ କରିବୁ। ଆଉ ଦେଖନ୍ତୁ, ସେ ବିଜେପି କଥା ଆପଣ କହୁଛନ୍ତି, ସେମାନେ ରାଷ୍ଟ୍ରୀୟ ଦଳ, ନିଶ୍ଚିତ ଭାବରେ ସେମାନେ ବି ତାଙ୍କ ପ୍ରୟାସ ଜାରି ରଖିବେ। ଆଉ ଯେହେତୁ ଅନ୍ୟାନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ସେମାନେ ଦୁର୍ବଳ ଅଛନ୍ତି, ତାଙ୍କ ସେତେ ସବଳ ନାହାନ୍ତି ବିଜେପି ବାଲା, ସେଥିପାଇଁ ସେମାନେ ତାଙ୍କର ଚେଷ୍ଟା କରୁଛନ୍ତି। କିନ୍ତୁ ଆମେ, ଆପଣ ତ ଜାଣିଛନ୍ତି, ଆମର ପୁରା ବ୍ଲକ ସ୍ତରରୁ ଆମର ଅବଜର୍ଭର ଦିଆହେଇଛି, ପଞ୍ଚାୟତ ସ୍ତରରୁ ଦିଆହେଇଛି ଏବଂ କନଷ୍ଟିଟ୍ୟୁନ୍ସି ପର୍ଯ୍ୟନ୍ତ ବି ଦିଆହେଇଛି। ଏବେ ଲୋକସଭାରେ ବି ଆମର ଅବଜର୍ଭର ବି ଦିଆହେଇଛି। ଆମର ଦଳକୁ, ସଂଗଠନକୁ ମଜବୁତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା ତାଙ୍କ ମୁଣ୍ଡରେ ଯାହା ଆସୁଛି, ସେ ଚିନ୍ତା କରୁଛନ୍ତି, ସେ କରୁଛନ୍ତି। ମୁଁ ଆଶା କରିବି ଯେ ବିଜୁ ଜନତା ଦଳର ସବୁ ଆମେ କର୍ମକର୍ତ୍ତା ଯେଉଁମାନେ ବି ଯେକୌଣସି ପଦପଦବୀରେ ଥାଉ ନା କାହିଁକି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଦଳର ସଭାପତି ନିର୍ଦ୍ଦେଶ ମାନିକି ଆମେ ସବୁ କାମ କରିବୁ।